ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜି ନୂଆ ଦିନର ନୂଆ ବିଷୟ, ନୂତନ ଦିନରେ ଆମମାନଙ୍କୁ ପ୍ରଭୁ ରଖିଛନ୍ତି। ସେଥିପାଇଁ ନୂଆ ସକାଳରେ ଆଜିର ଯେଉଁ ପବିତ୍ର ବାଇବେଲ ଶାସ୍ତ୍ରରୁ କିଛି ଆମେ ଅଂଶ ଶିଖିବା। ଯାତ୍ରା ପୁସ୍ତକ 40 ଅଧ୍ୟାୟକୁ ଯିବା। ଆଉ ଆଜିର ଯେଉଁ ହେଡ଼ିଂ ଲାଇନ୍, ଆବାସ ଅଭିଷେକ ବିଷୟରେ ଆମେ କିଛି ସଂକ୍ଷିପ୍ତ ଭାବରେ ଶିଖିବା। ଅନନ୍ତର ସଦାପ୍ରଭୁ ମୋଶାକୁ କହିଲେ, ତୁମ୍ଭେ ପ୍ରଥମ ମାସର ପ୍ରଥମ ଦିନରେ ସମାଗମ ତମ୍ବୁର ଆବାସ ସ୍ଥାପନ କରିବ ବୋଲି ଆଦେଶ କରୁଛନ୍ତି। ମୋଶାକୁ କହୁଛନ୍ତି, ଆବାସ ଏକ ପ୍ରଭୁଙ୍କର ଯେଉଁ ମିଶରରୁ ବାହାରି ଆଇବା ପରେ ପୂର୍ବେ ଆବାସ ନିର୍ମାଣ କରିବା ପାଇଁ, ମନେ ପକାଇବା ପାଇଁ, ସ୍ମରଣ କରିବା ପାଇଁ ମୋଶାକୁ କହୁଛନ୍ତି। ଆପଣମାନେ ଗୋଟେ ଜେଲରୁ ଯେତେବେଳେ ବାହାରି ଆସୁଛନ୍ତି, ସେଦିନକୁ ଆପଣମାନେ ମନେ ପକାଇବେ ଯେମିତି, ସେମିତି ମିଶରରୁ ଯେତେବେଳେ ଆସୁଛନ୍ତି, ଆସିଲା ପରେ ଏମାନେ ଏକ ଆବାସ ସ୍ତମ୍ଭ, ଆବାସ ଗୃହ ସେମାନେ ବନାଇ ପ୍ରଭୁଙ୍କର ଉପାସନା ଆରାଧନା କରିବା ପାଇଁ। ଆଉ ଏମାନେ କେମିତି ହେଇଥିବା ଦରକାର? ଏମାନେ ପବିତ୍ର ଲୋକ, ପ୍ରଚୁର ଭାବରେ ଈଶ୍ୱରଙ୍କର ଭୟ ଲୋକ, ଆଉ ଏମାନେ ଅଭିଷିକ୍ତ ଲୋକମାନେ ହେଇଥିବା ଦରକାର। ସେଥିପାଇଁ 40ର ଗୋଟେ ପଦ ଦେଖି ନିଅନ୍ତୁ। ଯାତ୍ରା ପୁସ୍ତକ 40ର 35ରେ, ତହିଁରେ ମୋଶା ସମାଗମ ତମ୍ବୁରେ ପ୍ରବେଶ କରି ପାରିଲେ ନାହିଁ, କାରଣ ମେଘ ତହିଁ ଉପରେ ଅବସ୍ଥିତି କରିଥିଲା ଓ ସଦାପ୍ରଭୁ ପ୍ରତାପ ଆବାସକୁ ପରିପୂର୍ଣ୍ଣ କରିଥିଲା। ଡାଇରେକ୍ଟଲି ସଦାପ୍ରଭୁଙ୍କର ମେଘସ୍ତମ୍ଭ ଭାବରେ ସ୍ୱର୍ଗରୁ ଆସି ପୂର୍ଣ୍ଣ ହେଉଥିଲା। ଆଉ ମୋଶା ମଧ୍ୟ ଏହାକୁ ଦେଖି ଭୟଭୀତ ହେଉଥିଲେ। ଆଉ ଡାଇରେକ୍ଟଲି ମୋଶା ସହିତ ପ୍ରଭୁ କଥା ହେଉଥିଲେ। ଆପଣମାନେ ମଧ୍ୟ ପବିତ୍ର ହୁଅନ୍ତୁ, ଯେପରିକି ପ୍ରଭୁ ଆପଣମାନଙ୍କୁ ବ୍ୟବହାର କରିପାରିବେ। ଆଉ ପ୍ରଭୁ ଯୀଶୁ ଗୋଟେ କଥା କହୁଛନ୍ତି, ଯେତେ ଜଣ ପ୍ରଭୁଙ୍କୁ ଭୟ କରି ଆଉ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବେ, ସେମାନେ ପରିତ୍ରାଣ ପ୍ରାପ୍ତ ହେବେ। ରୋମୀ ପୁସ୍ତକ 10ର 13ରେ ଲେଖାଯାଇଛି, ଆପଣମାନେ ଦେଖିପାରିବେ। କୌଣସି ପୃଥିବୀର ଦେବାଦେବୀ ନାମରେ, ମଣିଷ ନାମରେ କି କୌଣସି ଜାଗାରେ ଯାଇ ଆପଣମାନେ ପ୍ରାର୍ଥନା କଲେ ଉଦ୍ଧାର ପାଇବେ ନାହିଁ। ସେଇ ଆବାସ ତମ୍ବୁ ଭିତରେ ଥାଇ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରି ଆପଣମାନେ ଉଦ୍ଧାର ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଏ ବାକ୍ୟ ଦେଇ ଆଶୀର୍ବାଦ କରିବେ। ପୃଥିବୀବାସୀକୁ ପ୍ରଚୁର ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ। ଆମେନ୍।